ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 11 ଜୁନ 1770 ମସିହାରେ କ୍ୟାପ୍ଟେନ୍ ଜେମ୍ସ କୁକ୍ ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାରିୟର ରିଫ୍ ଆବିଷ୍କାର କରିଥିଲେ। 1776 ମସିହା ଠିକ୍ ଆଜିର ଦିନରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ଚିଠା ପ୍ରସ୍ତୁତ କରିବାକୁ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିରେ 5 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଥିଲା। ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ସହିତ ଅନ୍ୟ 4 ଜଣ ଏହି କମିଟିରେ ସ୍ଥାନ ପାଇଥିଲେ। 1935 ମସିହା ଆମେରିକାରେ ସର୍ବସାଧାରଣରେ ଏଫ୍ଏମ୍ ରେଡିଓର ବ୍ୟବସ୍ଥା ପ୍ରଦର୍ଶିତ ହୋଇଥିଲା। ଏଡୱିନ୍ ହାୱାର୍ଡ ଆର୍ମଷ୍ଟ୍ରଙ୍ଗ ଜଣେ ଆମେରିକୀୟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ତଥା ଏଫ୍ଏମ୍ ରେଡିଓର ଉଦ୍ଭାବକ ଏହି ପ୍ରଦର୍ଶନ କରିଥିଲେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଶେଷ ଇଚ୍ଛା ମୁତାବକ 1964 ମସିହାରେ ତାଙ୍କର ଚିତାଭସ୍ମକୁ ସାରା ଦେଶର ବିଭିନ୍ନ ପବିତ୍ର ଜଳାଶ୍ରୟରେ ବିସର୍ଜନ କରାଯାଇଥିଲା। ନେହେରୁଙ୍କର ଶେଷ ଇଚ୍ଛା ଥିଲା ତାଙ୍କର ପରଲୋକ ପରେ ଚିତାଭସ୍ମର ମୁଠାଏ ପାଉଁଶ ଆହ୍ଲାବାଦସ୍ଥିତ ଗଙ୍ଗା ନଦୀରେ ବିସର୍ଜନ ହେବ।